ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା ଭୟଙ୍କର ସିସିଟିଭି ଚିତ୍ର। ସତ୍ୟବ୍ରତ ଜୀବନ ବିକଳରେ ଦୌଡୁଛନ୍ତି, ଆଉ ପଛରେ ଦିନେଶ ଓ ପ୍ରେମିକା ଲିଜା ଯାଉଛନ୍ତି। ଏହି ଘଟଣା ରାତି ପ୍ରାୟ 1:14 ମିନିଟ୍ରେ ଘଟିଛି। ତେବେ ତ୍ରିକୋଣୀୟ ପ୍ରେମରୁ ରାଜଧାନୀରେ ଘଟିଥିଲା ଛାତିଥରା ହତ୍ୟାକାଣ୍ଡ। ସତ୍ୟବ୍ରତ ରାଜଧାନୀରେ ଗାଡ଼ି ଚାଳକ ଭାବେ କାମ କରୁଥିଲେ। ଶୈଳଶ୍ରୀ ବିହାରର ସାଇ ମନ୍ଦିର ପାଖରୁ ମିଳିଛି ତାଙ୍କର ରକ୍ତ ଜୁଡୁବୁଡୁ ମୃତଦେହ। ତେବେ ଦିନେଶ ନାମକ ଜଣେ ଯୁବକ ତାଙ୍କ ତଣ୍ଟିରେ ଛୁରୀ ଭୁସି ଭୁସି ହତ୍ୟା କରିଛନ୍ତି। ଦିନେଶ ହେଉଛନ୍ତି ସତ୍ୟବ୍ରତଙ୍କ ପ୍ରେମିକାର ଆଉ ଜଣେ ପ୍ରେମିକ। ପ୍ରେମିକା ଆଗରେ ହିଁ ଜଣେ ପ୍ରେମିକ ଆଉ ଜଣେ ପ୍ରେମିକକୁ ହତ୍ୟା କରିବା ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭିକୁ ନେଇ ଛାନଭିନ୍ ଚଳାଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।